ନା, ଭଡ଼ା ନୁହଁ।
ଭଡ଼ା ନୁହଁ ଦୋକାନ।
ନା, ଓଲଟା କଥା ନଉଛ।
ଲାଜ ଲାଗୁନି? ଏତେ ଥର ଲାଜ ଟିକେ ନାହିଁ।
ଯାହା ହବ ଥାନାରେ ହବ।
ନକଲି ଅଭିନୟ ଆଳରେ ସତସତିକା ରୁବାବ ଦେଖାଉଥିଲେ ଅନୁ ଆଉ ସାଜିଥିଲେ ଜଣେ ଲେଡି ଡନ୍। ମାଗୁଥିଲେ ଉଠା ଦୋକାନୀଙ୍କ ଠାରୁ ଚାନ୍ଦା ଆଉ ଜମାଇଥିଲେ ନିଜର ଦବଦବା। ଗିରଫ ହେଲେ ଲେଡି ଡନ୍। ନିଜକୁ ବିଏମସି ଅଧିକାରୀ କହି ଦୋକାନୀଙ୍କଠୁ ଚାନ୍ଦା ମାଗୁଥିଲେ ଆଉ ଧରା ପଡ଼ିଗଲେ।
ମାୟା ଜାଲ ମାୟା ଜାଲ।
ଲେଡି ଡନ୍ ଅନୁ ମିଶ୍ରଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଦୀର୍ଘ ବର୍ଷ ହେବ ନିଜକୁ ବିଏମସି ଅଧିକାରୀ ଦର୍ଶାଇ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଉଠା ଦୋକାନୀଙ୍କ ଠାରୁ ଭେଣ୍ଡିଂ ଜୋନ୍, ଟ୍ରେଡ୍ ଲାଇସେନ୍ସ, ବ୍ୟବସାୟିକ ଲୋନ୍ ଆଉ ବିଏମସିରେ ଜାଗା ଦେବାକୁ କହି ଚାନ୍ଦା ଆଦାୟ କରୁଥିବା ଅନୁ ମିଶ୍ରକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସୂଚନା ଅନୁଯାୟୀ ଦିନବେଳା ଅନୁ ମିଶ୍ର ଆଉ ଓମକାର ତା ସହିତ କିଛି ସହଯୋଗୀ ଜଣେ ଉଠା ଦୋକାନୀଙ୍କୁ ଚାନ୍ଦା ମାଗିବା ବେଳେ ଉଠା ଦୋକାନୀ ମନା କରିଦେଇଥିଲେ। ଆଉ ସେଠାରେ ଥିବା ସମାଜସେବୀ ଦିଲୀପ କୁମାର ସାହୁ ଏହାକୁ ବିରୋଧ କରିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ଲେଡି ଡନ୍ ଆଉ ତାଙ୍କ ସହଯୋଗୀ ବିଭିନ୍ନ ମାରଣାସ୍ତ୍ର ଦେଖାଇବା ସହ ଦିଲୀପଙ୍କ ଉପରକୁ ଆକ୍ରମଣ କରିଥିଲେ। ତେବେ ଏହାପରେ ସ୍ଥାନୀୟ ଲୋକମାନେ ଅନୁ ମିଶ୍ର ଏବଂ ତାଙ୍କ ସହଯୋଗୀଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।